ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସତ୍ୟମ ଏଜୁକେସନ୍ ସିବିଏସ୍ଇକୁ। ଆଜିର ଟପିକ୍ ଆମେ ନେଇଛେ hexadecimal number system and hexadecimal number system to binary conversion ଦେଖିବା ଆଉ binary to hexadecimal number system conversion ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲକୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସାଇଡ଼୍ରେ ଥିବା ବେଲ୍ ବଟନ୍ଟି ଦବାଇ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ଟି ଦବାଇ ଦିଅନ୍ତୁ। ଏ ଭିଡ଼ିଓ ଦେଖିବା ପୂର୍ବରୁ ବାଇନାରୀ ଆଡ଼ିସନ୍ ଦେଖିନେବା ଭଲ ହେବ। ଡିସ୍କ୍ରିପ୍ସନ୍ କିମ୍ବା ସଜେସନ୍ରେ ଥିବା ଭିଡ଼ିଓକୁ ଯାଇ ଦେଖି ନିଅନ୍ତୁ। ଏବେ ଆମେ ଷ୍ଟାର୍ଟ କରିବା ହେକ୍ସାଡେସିମାଲ୍ ନମ୍ବର ସିଷ୍ଟମ୍। ତେଣୁ ଦେଖ, କେତେଟା ନମ୍ବର ଅଛି? 0, 1, 2, 3, 4, 5, 6, 7, 8, 9, 10, 11, 10, 11, 9, 9 ପର୍ଯ୍ୟନ୍ତ ରହିଲା। 0, 1, 2, 3, 4, 5, 6, 7, 8, 9। ତାପରେ ଆମର ଅଛି A, B, C, D, E and F ଅଛି। ଆକୁ ଭାବିନିଅ ଏକୁ 10, 11, 12, 13, 14 and 15 ବୋଲି ଭାବିନିଅ। ତାହେଲେ ବେସ୍ ଅର୍ ରାଡିକ୍ସ କେତେ? ଇଏ ଅଲରେଡ଼ି 1 ଠୁ ଏଫ୍ ପର୍ଯ୍ୟନ୍ତ 15 ପ୍ଲସ୍ 0, ତାହେଲେ ହେଲା ଟୋଟାଲ୍ 16। ତେଣୁ ଦେଖ, ବେସ୍ ଅର୍ ରାଡିକ୍ସ ହେଉଛି ହେକ୍ସାଡେସିମାଲ୍ ନମ୍ବର ସିଷ୍ଟମ୍ର 16। ତେଣୁ ଏବେ ଦେଖିବା ଆମେ conversion of hexadecimal number system to binary. Hexadecimal to binary ଗୋଟେ କୋଶ୍ଚିନ୍ ଆମେ ନେଇଛେ, A65E hexadecimal number into binary. ଦେଖ କେମିତି ଇଜି ଟ୍ରିକ୍ରେ ହେବ। ଆମେ ଅଲରେଡ଼ି ବାଇନାରୀ ଆଡ଼ିସନ୍ ଅଣ୍ଡରକୁ ଗଲେ ଆପଣ ଦେଖିପାରିବେ, 1, 2, 4, 8 ଏଇ ଟାଇପ୍ର ଟ୍ରିକ୍ଟା ନେଇଥିଲେ। ଆମେ କହିଥିଲେ ଯେ ଅକ୍ଟାଲ୍ ନମ୍ବର ପାଇଁ ତିନିଟା ଡିଜିଟ୍ ୟୁଜ୍ ହେବ ବାଇନାରୀର, ଆଉ ହେକ୍ସାଡେସିମାଲ୍ ନମ୍ବର ପାଇଁ ଚାରିଟା ଡିଜିଟ୍ ୟୁଜ୍ ହେବ ବାଇନାରୀର। ତେଣୁ ଦେଖିନିଅ ଟ୍ରିକ୍ଟା, 1, 2, 4, 8 ଲେଖିକି ଏମିତି ସାଇଡ଼୍ରେ ରଖିଦେବ, ତାପରେ ଆସି କାଲକୁଲେସନ୍ କରିବ। ସପୋଜ୍ ଏ ହେଉଛି କେତେ ଆକ୍ଚୁଆଲି? 10। ତାହେଲେ ୟା ଦେହରୁ କାହାକୁ କାହାକୁ ପ୍ଲସ୍ କଲେ 10 ହେବ? ତୁମେ ଜାଣିଛ, 8 ଆଉ 2କୁ ପ୍ଲସ୍ କଲେ 10, ତା ତଳେ କେବଳ 1 ଲେଖିବ ଆଉ ରେଷ୍ଟ ଯାହା ବଳିଲା 0। ମୁଁ କହିଥିଲି ହେକ୍ସାଡେସିମାଲ୍ ନମ୍ବର ପାଇଁ ଚାରିଟା ଡିଜିଟ୍ ୟୁଜ୍ ହେବ। ତେଣୁ ଆମର ବାହାରିଲା ଏ ପାଇଁ 1010, 1010। ଦେନ୍ 6 ପାଇଁ ୟୁଜ୍ କରିବା। 6 ପାଇଁ କ'ଣ ହେବ? 6 ପାଇଁ କ'ଣ ହେଉଛି ଦେଖ, 4 ପ୍ଲସ୍ 2 ହେଲା 6, 1, 1, rest are 0। ତାହେଲେ କେତେ ହେଲା? 0 1 1 0, 0 1 1 0। ସେମିତି 5 ପାଇଁ ୟୁଜ୍ କରିବା, 4 ପ୍ଲସ୍ 1 5। ତେଣୁ 4 ତଳେ ଲେଖିଦେବା 1, 1 ତଳେ ଲେଖିଦେବା 1, ରେଷ୍ଟ ଆଉ 0 ରହିବ। ତାହେଲେ 0 1 0 1, 0 1 0 1। ଇ ପାଇଁ ଦେଖ ୟୁଜ୍ କରିବା। ଇ ହେଉଛି 14 ନମ୍ବରରେ ଅଛି। 14 କାହାକୁ କାହାକୁ ପ୍ଲସ୍ କଲେ? 4, 8 ପ୍ଲସ୍ 4 କେତେ ହେଲା? 12 ପ୍ଲସ୍ 2 14। ତେଣୁ 1 1 1 0, 1 1 1 0। ଆମର ଏବେ ମିଳିଗଲା ବାଇନାରୀ ନମ୍ବର ସିଷ୍ଟମ୍। ଦେଖ କେତେ ଇଜି ଟ୍ରିକ୍ରେ ଆମେ ପାଇଗଲେ hexadecimal to binary number system. ଏବେ ଗୋଟେ ଡେସିମାଲ୍ ଥାଇକିରି କନଭର୍ସନ୍ କରିବା। ସପୋଜ୍ ଗୋଟେ ନେଲେ hexadecimal number DE.28, hexadecimal to binary କେମିତି ହେଉଛି ଦେଖ, ଇଜି ଟ୍ରିକ୍ରେ ହେବ। ଡି କି ଆମେ କେତେ ନେଇଛେ? 13 ନେଇଛେ। ତାହେଲେ କାହାକୁ କାହାକୁ ପ୍ଲସ୍ କଲେ 13 ହେବ? 8 plus 4 12 plus 1 13। ତେଣୁ 1 1 0, ସରି, 1 1 1, ଏଠି ରହିବ 0। ତାହେଲେ ଆମେ ଡି ଜାଗାରେ କ'ଣ ଲେଖିପାରିବା? 1101, 1101। ସେମିତି ଇ ଜାଗାକୁ ଆମେ କ'ଣ ନେଇଛେ? ଇ ପୋଜିସନ୍କୁ ନେଇଛେ 14। 14 ନିଆହେଇଛି। 14 means 8 plus 4 12 plus 2 ହେଲା 14। ତେଣୁ 1 1 1 0। ତାହେଲେ ଆମେ ଇକୁ ୟୁଜ୍ କଲେ 1110। ଦେନ୍ 2 ପାଇଁ ଲେଖିବା। 2 ପାଇଁ କେତେ? ସିମ୍ପଲ୍, 2 ତଳେ କେବଳ 1 ଲେଖିଦେବା, 0 0, ରେଷ୍ଟ ତକ 0 ରହିବ। ଯାହାକୁ କାଉଣ୍ଟ କରିବା ତା ତଳେ କେବଳ ହିଁ 1 ରହେ, ତା ବଟମ୍ ପାର୍ଟରେ କେବଳ 1 ଲେଖା ହେବ। ତେଣୁ କେତେ ହେଲା? 0 0 1 0। ସେମିତି 8, 8 କାହାକୁ କାହାକୁ ପ୍ଲସ୍ କଲେ? ଅଲରେଡ଼ି 8 ଅଛି, ତେଣୁ ଆମେ ଆଉ କାହାକୁ ଛୋଟ କ୍ୱାଣ୍ଟିଟିକି ନେଇପାରିବାନି, ଆମେ କେବଳ 8 ତଳେ 1 ଲେଖିଦେବା। ତେଣୁ ଦେଖ, 1 ଆଉ ସବୁଯାକ ରେଷ୍ଟ 0 ରହିଲା। ବୁଝିହେଲା? ତେଣୁ ଲେଖା ହେଲା 1000। ଇଏ ଆମର ବାଇନାରୀ ନମ୍ବର ସିଷ୍ଟମ୍ରେ ଅଲରେଡ଼ି କନଭର୍ଟ ହେଇଗଲା। ବାଇନାରୀ ନମ୍ବର ସିଷ୍ଟମ୍ରେ ଅଛି, ତାକୁ ହେକ୍ସାଡେସିମାଲରେ ଆମେ କେମିତି କନଭର୍ଟ କରିବା?
ବହୁତ ଟେନସନ୍ ଲାଗୁଥିବ କେମିତି କନଭର୍ସନ୍ ହେବ। ଦେଖ, ରାଇଟ୍ ସାଇଡ଼୍ ଆଡ଼ୁ ଆମେ ଚାରି ଚାରିଟା ବଞ୍ଚ କରି କରି ଆଣିବା। ଆମେ ଜାଣିଛେ ଚାରି ଚାରିଟା ନମ୍ବର ହେକ୍ସାଡେସିମାଲ୍ ନମ୍ବର ପାଇଁ ୟୁଜ୍ କରାଏ, ତେଣୁ ଚାରି ଚାରିଟା ବଞ୍ଚ କରିକିରି ଫାଷ୍ଟ ଆଣିବା। ଦେଖିନିଅ, ଚାରିଟା ବଞ୍ଚ, ଚାରିଟା ବଞ୍ଚ, ଇଏ ଚାରିଟା, ଇଏ ଚାରିଟା ନାହିଁ। ମାନେ ମୁଁ କ'ଣ କହିଥିଲି? ଜିରୋ ଜିରୋ ୟୁଜ୍ କରିଦେବା ତା ପାଇଁ। ବୁଝିହେଲା? ତେଣୁ ଭିଡ଼ିଓକୁ ସ୍କିପ୍ କରିକିରି ଦେଖିଲେ କିଛି ବୁଝି ହେବନି, ଏଣ୍ଟାୟାର ଭିଡ଼ିଓ ଦେଖ। ତେଣୁ ଦେଖ, 1101 ତଳେ ନେଇକରି ପୁଟ୍ କରିଦେବା, 1101। ତାହେଲେ ଦେଖ କେତେ ବାହାରିଲା? ଏଇଟ୍। ଯାହା ତଳେ ୱାନ୍ ଅଛି ସେଗୁଡ଼ା କାଉଣ୍ଟ ହେବ। 8 plus 4 12, plus 1 13। 13, 13 ପାଇଁ କ'ଣ ୟୁଜ୍ କରିଛେ? ଡି ୟୁଜ୍ କରିଛେ, ତେଣୁ ଏଠି ଡି ରହିଲା। ବୁଝିହେଲା? ଟିକେ ଆରାମସେ ଦେଖ ଭଲସେ। ତାପରେ ଦେଖ, 1010, 1010 ଏଠି ଲେଖିଦେବା। 1010, 1010 କେତେ ହେଲା? 8 ପ୍ଲସ୍ 2 10 ହେଲା। 10 ପାଇଁ କ'ଣ ୟୁଜ୍ କରିଛେ? ଏ ୟୁଜ୍ କରିଛେ। ବୁଝି ହେଉଛି? ଟିକେ କାଇଣ୍ଡଲି ଦେଖିଲେ ବୁଝି ହେବ। ତାହେଲେ ଆମେ ଏଠି ଏ ୟୁଜ୍ କରିବା। ଇଏ ସରିଗଲା, ଇଏ ସରିଗଲା। ପୁଣି ଏଠିକି ଆସ, 1101 ବସେଇଦେବା। 1101, 1101 ପ୍ଲସ୍ କରିଦେବା। 8 plus 4 12, plus 1 13। 13 ପାଇଁ କ'ଣ ୟୁଜ୍ କରିଛେ? ସେ ଡି ୟୁଜ୍ କରିଛେ। ବୁଝିହେଲା? ତେଣୁ ଡି ରହିଲା। ବର୍ତ୍ତମାନ ଦେଖ, 0010, 0010, 0010। ତେଣୁ କେବଳ ଟୁଟା ହିଁ କାଉଣ୍ଟ ହେବ। ବୁଝିହେଲା? କାରଣ ଟୁ ତଳେ ୱାନ୍ ଅଛି, ତେଣୁ ରହିଲା ଟୁ। ତାହେଲେ ଏଇଟାକୁ ହେକ୍ସାଡେସିମାଲ ନମ୍ବର ସିଷ୍ଟମରେ କନଭର୍ଟ କଲେ କ'ଣ ବାହାରିଲା? ଏତେ ବଡ଼ ନମ୍ବରଟା 2DAD ବାହାରିଲା। ବୁଝିହେଲା? ଏବେ ଡେସିମାଲ ଥାଇକିରି କାଲକୁଲେସନ୍ କରି ଦେଖ। ସପୋଜ୍ ଏଇ ଟାଇପ୍ର ଗୋଟେ ବଡ଼ ନମ୍ବରଟା ଅଛି ଆଉ ମଝିରେ ଡେସିମାଲ ଅଛି। ଡରନି, ଆରାମସେ ହେବ, ସଲ୍ଭ ହେବ। ଦେଖି ଚାଲ। ଡେସିମାଲଠୁ ଆମେ ଜଷ୍ଟ ଲେଫ୍ଟ ସାଇଡ଼କୁ ଯିବା, ରାଇଟ୍ ସାଇଡ଼କୁ ଯାଇକରି ଗୋଟେ ଗୋଟେ ବଞ୍ଚ କରିବା ଚାରି ଚାରିଟା। ଦେଖ, ଏଇଟା ଡେସିମାଲ ରହିଲା। ସପୋଜ୍ ଏଇ ସାଇଡ଼କୁ ଯାଇକରି ଏ ଚାରିଟା, ରେଷ୍ଟ ରହିଲା ଆଉ ଚାରିଟା। ଇଏ ସେମିତି ଚାରିଟା, ଇଏ ରହିଲା ଚାରିଟା। ଦେଖ, ଏଇଠି ଦୁଇଟା ରହିଲା, ଆମେ ୟୁଜ୍ କରିପାରିବା ଜିରୋ। ବହୁତ ଇଜି ଜିନିଷ, କିଛି ନାହିଁ। ଆରାମସେ ରୁଲ୍ ନିଅ, ପକାଅ ସେଠି ସବୁ ଭ୍ୟାଲୁ ଗୁଡ଼ାକ। ଦେଖ, 1011, 1011 ପ୍ଲସ୍ କର। 8 plus 2 10, plus 1 11। 11 ହେଉଛି ବି, ଲେଖିଦେବା ବି। ତାପରେ ଅଛି 0101, 0101। ତାହେଲେ 4 ପ୍ଲସ୍ 1 କେତେ? 5। ଫାଇଭକୁ ଫାଇଭ୍ ସେମିତି ରହିବ, ପଏଣ୍ଟ ଦିଆହେଇଗଲା। ତାହେଲେ ଦେଖ, 0101, 0101 ଏବେ ଦେଖିଲେ ଫାଇଭ୍, ତେଣୁ ଏଠି ରହିଲା ଫାଇଭ୍। ସେମିତି 0111 ଦେଖିନିଅ, 0111, 4 plus 2 plus 1, 4 plus 2 କେତେ ହେଲା? 6 ପ୍ଲସ୍ 1 7, ଏଠି ଲେଖା ହେଲା ସେଭେନ୍। ସେମିତି ଏଠି 0010, 0010, 0010। ତାହେଲେ ଟୁ ହେଲା, ଟୁକୁ ତ ଖାଲି ସେମିତି ଟୁ ରହିବ। ବୁଝିହେଲା? ଟୁ ରହିଲା। ତେଣୁ ଏବେ ବାଇନାରୀରେ କନଭର୍ଟ ହେଲା। ଦେଖ କେତେ ଇଜିରେ ହେଉଛି। ବହୁତ ବଡ଼ ଲାଗୁଥିବ କିନ୍ତୁ ବହୁତ ଡର ଲାଗୁଥିବ, କିନ୍ତୁ ଏଇ ଟ୍ରିକ୍ ୟୁଜ୍ କଲା ପରେ ବହୁତ ଇଜିରେ ସଲ୍ଭ ହେଇଯାଉଛି। ତେଣୁ ଏଇ ଟ୍ରିକ୍ ସବୁବେଳେ ଆପ୍ଲାଏ କରିକିରି କରିବ, ଯାହାକି କେବଳ ମୋ ଚ୍ୟାନେଲରେ ମିଳିବ।